ଜୟ ଜଗନ୍ନାଥ, ଶୁଭ ସକାଳ, ହାପି ରଜ ସଂକ୍ରାନ୍ତି। ଆଜି ଯେହେତୁ ସଂକ୍ରାନ୍ତି, ସେଥିପାଇଁ ଆଗେ ଗାଧେଇ ପାଧେଇକି ରେଡ଼ି ହେଇକି ଚାଲିନି ଠାକୁର ଘରକୁ। ଠାକୁର ଘରେ ଆଗେ ଠାକୁରଙ୍କୁ ପୂଜା କରିଦେନି, ଜଗନ୍ନାଥଙ୍କୁ, ମା ଲକ୍ଷ୍ମୀ ଠାକୁରାଣୀକି, ରାଧାକୃଷ୍ଣ ଆମର ଆଦ୍ୟ ଦେବତା ଅଛନ୍ତି, ସମସ୍ତଙ୍କୁ ଆଗେ ଟିକେ ପୂଜା କରିଦେଲି। ଠାକୁର ଘରେ ପୂଜା କରିକି ଧୂପ, ଦୀପ, ଆଳତି ସବୁ ଦେଇଦେଇକି ପୂଜା ସାରି ଦେଇକି ପଳେଇ ଆସିଲି ଠାକୁର ଘରୁ। ଆଗେ ଠାକୁର ପୂଜା କରିଦେଲେ ଟିକେ ମନଟା ଶାନ୍ତି ମିଳେ, ମନ ଟିକେ ଖୁସି ଲାଗେ, ତାପରେ ଯେତେ କାମ କଲେ ବି ଭଲ ଲାଗେ। ପଳେଇ ଆସିଲି ରୋଷେଇ ଘରକୁ। ରୋଷେଇ ଘରେ ଆଗେ ମଟର ଆଳୁ ସିଝେଇଦେଲି। ଆଜି ଯେହେତୁ ରଜ, ସେଥିପାଇଁ ସମସ୍ତେ ଚକୁଳି ପିଠା ଆଉ ମଟର ଆଳୁ ତରକାରୀ ଖାଇବେ କହିଲେ, ସେଥିପାଇଁ ଆଗେ ମଟର ଆଳୁ ସିଝେଇ ଦେଇକି ଏପଟେ ମସଲା ସଜାଡ଼ିଦେନି। ମସଲା ସଜାଡ଼ିକି ନେଇକି ତାକୁ ଆଗେ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିଦେଇକି ଆସିକି ଗ୍ୟାସ୍ରେ ବସେଇଦେଲି କଢ଼େଇ। କଢ଼େଇ ବସେଇ ଦେଇକି ତେଲ ପକାଇଦେଲି। ତେଲ ପକାଇ ଦେଇକି ଟିକେ ଆଗେ ଚିନି ପକାଇଦେବେ। ଚିନି ଦେଖନ୍ତୁ କଲର୍ କେମିତି ଉଠି ଆସିଲା। ତାପରେ ଗୋଟା ମସଲା ଧରିଥିଲି, ସବୁ ପକାଇଦେଲି। ବିନା ପିଆଜ ରସୁଣ, ଆଜି ଆମର ଅରୁଆ ଖାଆନ୍ତି ସମସ୍ତେ ସଂକ୍ରାନ୍ତିରେ, ଆଉ ସେଥିପାଇଁ ଅଦା, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ସବୁ ତା ସାଙ୍ଗରେ ମିକ୍ସ କରିଦେଇଥିନି ଗ୍ରାଇଣ୍ଡରରେ। ତାପରେ ହଳଦୀ, ଲଙ୍କା ଗୁଣ୍ଡ ସବୁ ପକାଇଦେଲି। ତାପରେ ଟମାଟୋ ବି ଗୋଟେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଆଉ ଗୋଟେ କଟା ଟମାଟୋ ପକାଇଦେଲି। ଗ୍ରାଇଣ୍ଡିଙ୍ଗ କରିକି ପକାଇଲି, ତରକାରୀଟା ଟିକେ ବହଳିଆ ହୁଏ। ଏପଟେ ତରକାରୀ ହେଇଗଲାଣି। ତାପରେ ଦେଖନ୍ତୁ, ଖାଲି ଡାଲଚିନି ଗୁଣ୍ଡ, ହାତ ତିଆରି ଡାଲଚିନି ଗୁଣ୍ଡ ତରକାରୀରେ ଲାଷ୍ଟକୁ ପକାଇଦେବେ, ତା ଫ୍ଲେଭର୍ ବହୁତ ବଢ଼ିଆ ଲାଗିବ। ତାପରେ ଏପଟେ ଚାହା ବସେଇଦେନି। ପୁରା ସକାଳୁ ଉଠି ଯାଇଥିନି, ଚାହା କରିକି ଆଗେ ମୋ ନଣନ୍ଦେଇଙ୍କି ଦେଇଦେନି, କାହିଁକିନା ମୋ ନଣନ୍ଦ ନଣନ୍ଦେଇ ସମସ୍ତେ ଆସିଛନ୍ତି, ଇଏ ବି ଘରକୁ ଆସିଛନ୍ତି, ତାଙ୍କୁ ବି ଟିକେ ଚାହା ଦେଇଦେଲି, ସିଏ ବି ଟିକେ ଚାହା ପିଇଦେଲି। ତାପରେ ନାନୀକି ବି ଟିକେ ଚାହା ଦେଇଦେଲି। ଦେଇଦେଇକି ଏପଟେ ଦହିବରା ବନେଇ ଦେଇଥିଲି। ଦହିବରା ଆଗେ ଛୁଆଙ୍କ ପାଇଁ ଟିକେ ରେଡ଼ି କରିଦେଲି, ସବୁ ଛୁଆ ସାଙ୍ଗ ହେଇ ଖାଇବେ ବୋଲି। ମୋ ଭଣଜା, ଭାଣିଜୀ, ମୋ ଝିଅ ଆଉ ଆମ ବଡ଼ ଝିଅ, ଏମାନେ ସବୁ ସାଙ୍ଗ ହେଇ ଖାଇବେ ବୋଲି ତାଙ୍କ ଲାଗି ଆଗେ ଟିକେ ତାଙ୍କୁ ଭାଗ କରିକି ଦେଇଦେଲି। ସେ ଟିକେ ଛୋଟ ଛୁଆ, ତାଙ୍କୁ ଟିକେ ଭାଗ କରିକି ଦେଇଦେଲେ ସେ ଖାଇଦେବେ, ତାଙ୍କୁ ବି ଭୋକ ଲାଗିଲାଣି। ଆଉ ଦହିବରା ସେଥିପାଇଁ ତାଙ୍କୁ ଟିକେ ବନେଇକି ଦେଇଦେଉଛି। ତାପରେ ଗାର୍ନିସିଂ କରିଦେଲି। ଛୁଆଙ୍କର ତ ଚଟପଟା ଖାଇବାକୁ ତାଙ୍କୁ ବହୁତ ଭଲ ଲାଗେ। ତାଙ୍କୁ ଭଲ କଥା କହିବୁ ସେ ଖାଇବେନି, ତାଙ୍କୁ ଯେଉଁଗୁଡ଼ାକ ଦେହ ପାଇଁ ଖରାପ ସେ କହିବେ ଆମେ ସେଇଆ ଖାଇବୁ। ତାଙ୍କୁ ସବୁ ଭାଗ କରିକି ଆଗେ ଦେଇଦେଲି, ମୋ ନିଅ ତୁମେ ସବୁ ଖାଇଦିଅ, ତାପରେ ମୁଁ ଯାହାକୁ ଯାହା ଖାଇବାକୁ ଦେମି। ଏପଟେ ମା ଆସିକି ତାଙ୍କ ଠାକୁର ପୂଜା ବି କରିଦେଉଛନ୍ତି, ସିଏ ବି ଚାହା ଫାହା ପିଇ ନାହାନ୍ତି। ମାନେ ତୁମେ ସମସ୍ତେ ଖାଇଦିଅ। ଏପଟେ ମୋ ଝିଅ ବସିଛି, ସେପଟେ ମୋ ବଡ଼ ଭଣଜା, ସାନ ଭଣଜା ସବୁ ବସିଛନ୍ତି। ତାଙ୍କୁ ସମସ୍ତଙ୍କୁ ଖାଇବାକୁ ଦେଇଦେଲି, ସିଏ ବସିକି ସବୁ ଖାଇଲେ। ମୁଁ କୁନି ଭାଣିଜୀ ବି ବସିକି ଖାଉଛି ସମସ୍ତେ। ମୁଁ ଏପଟେ ଚକୁଳି ରେଡ଼ି କରିଦେଲି, ଏଙ୍କୁ ଭୋକ ହେଲାଣି, ଇଏ ବି ଟିକେ ସକାଳୁ ଜଳଖିଆ ଖାଇବେ ବୋଲି ସେଥିପାଇଁ ଆଗେ ଚକୁଳି କରିଦେଲି। ଚକୁଳି ତିଆରି କରିକି ଏଙ୍କୁ ଦେଇଦେଲି ଖାଇବା ପାଇଁ। ଟିକେ ଖାଇଦିଅ, ଖାଇଦେଇକି ସେ ତାଙ୍କ ଦୋଳି କତିକି ଯିବେ, କାହିଁକିନା ଆମର ଏଠି ରଜ ମହୋତ୍ସବ ବହୁତ ବଢ଼ିଆ ହେଉଛି। ସେଥିପାଇଁ ତାଙ୍କ ପାଇଁ ଆଗେ ପିଠା ତିଆରି କରିଦେଲି। କାଲିଠୁ ମଣ୍ଡା କାକରା କରିଥିଲି, ରଖିଥିଲି। ଆରିସା ପିଠା ଆମର ହେଇଥିଲା ଥିଲା, ତାଙ୍କୁ ଦେଇଦେଲି। ମୁଁ ତୁମେ ଖାଇଦିଅ ଟିକେ। ମୁଁ ପଚାରୁଛି ଧନ ତରକାରୀ କେଉଁଭଳିଆ ହେଇଛି, ସେ କହିଲେ ଭଲ ହେଇଛି। ମୁଁ ଭଲ କରିଥାଏ କି ନ କରିଥାଏ, କିନ୍ତୁ ଯାହା ବି କରିକି ଦିଏ ସେ ଖାଆନ୍ତି ଆଉ କୁହନ୍ତି ବହୁତ ବଢ଼ିଆ ଲାଗୁଛି। ମୋତେ ସେଇଥିରେ ମୋ ମନ ଖୁସି ହେଇଯାଏ। ଆଉ ତାପରେ ଏପଟେ ବସି ପଡ଼ିଲି। ସେମାନେ ସବୁ ଉଷୁନା ପଖାଳ ଯିଏ ଅଛି ଛୁଆ ଖାଇବେ ବୋଲି କହିଲେ, ଆମେ ବି ଅରୁଆ ଭାତ ରାନ୍ଧିକି ପଖାଳ ଖାଇଦେମୁ। ଗରମଟା ବହୁତ ଜୋର ହେଉଛି, ଖରା ବି ବହୁତ ଜୋର ହେଉଛି, ସେଥିପାଇଁ କହିନି ସବୁ ଟିକେ ଚିପ୍ସ କରିଦିଏ। ଏପଟେ କହିନି ପୋଟଳ ଟିକେ କାଟିଦିଏ। ପୋଟଳ କାଟିଦେଲି, ଭେଣ୍ଡି, ବାଇଗଣ ସବୁ କାଟିଦେଲି। ମାନେ ଆରାରୁଟ ବେସନରେ ଟିକେ ଛାଙ୍କିଦେବି, ପଖାଳ ସାଙ୍ଗରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତାପରେ ଏପଟେ ନାନୀ ବାଡ଼ିରୁ ଶାଗ ନେଇ ଆସିଥିଲା, ତାକୁ ବି ଟିକେ ବାଛି ବୁଛାଇକି ଥୋଇଦେଲି। ଥୋଇ ଦେଇକି ତାପରେ ଗଲି ଆଣ ସଜାଡ଼ିଦେଲି, ମାନେ ବେସନ, ଆରାରୁଟ, ତାପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକାଇ ଦେଇ ତାକୁ ଗୋଳେଇ ଦେଇକି ମିକ୍ସ କରିକି ଆଗେ ଛାଙ୍କିଦେଲି। ମାନେ ଆଗେ ଟିକେ ଛଙ୍କା ଛୁଙ୍କି କରିଦିଏ। ଖରା ବହୁତ ଜୋର ହେଉଥିଲା, ବହୁତ ସବୁ ଛୁଆ ଥିଲେ ବୋଲି ଆଉ ଚୁଲି ବି ଲଗେଇ ପାରିଲିନି, ମାନେ ଗ୍ୟାସ୍ରେ ଟିକେ କରିଦିଏ। ସେଥିପାଇଁ ଗ୍ୟାସ୍ରେ ତାକୁ ବସିକି ସବୁ ଛାଙ୍କି ଛୁଙ୍କା ଦେଲି। ପଖାଳ ସାଙ୍ଗରେ ଟିକେ ଛଙ୍କା ଛୁଙ୍କି ହେଲେ ଖାଇବାକୁ ତ ବହୁତ ବଢ଼ିଆ ଲାଗେ। ମୁଁ ଟିକେ ଛାଙ୍କି ଦିଏ, ଖାଇଦେବୁ। ଏପଟେ ହେଇଗଲାଣି, ଦେଖନ୍ତୁ କି ରେଡ଼୍ ରେଡ଼୍ ହେଇଯାଇଛି ସେ ଚିପ୍ସଟା ତ ବହୁତ ବଢ଼ିଆ ଲାଗେ। ରଜରେ ତ ଏଇ ଯେଉଁ ଗରମ ହେଉଛି, କେହି ବି ପିଠାପଣା ଖାଇବାକୁ ଭଲ ପାଉନାହାନ୍ତି, କହୁଛନ୍ତି ଆମେ କେମିତି ପଖାଳ ଖାଇବୁ ଏଇ ଯେଉଁ ଗରମ।
ତାପରେ ସିଏ ଖାଇକି ଯେମିତି ପଳେଇଲେ, ତାଙ୍କ ପ୍ଲେଟ୍କୁ ମୁଁ ନେଇ ଆସିଲି ଚକୁଳି। ଚକୁଳି ଆଣିକି ମୁଁ ବି ଟିକେ ମଟର ଆଳୁ ତରକାରୀ ଲଗେଇକି ଖାଇଦେଲି। ସତରେ ବହୁତ ବଢ଼ିଆ ହେଇଥିଲା, କାହିଁକିନା ଡାଲଚିନି ଗୁଣ୍ଡ ପଛରେ ପକେଇଲେ ତା ଫ୍ଲେଭରଟା ବହୁତ ବଢ଼ିଆ ଲାଗେ। ମୁଁ ବି ଟିକେ ଖାଇଦେଲି, ମାନେ ଖାଇଦେଇକି ରୋଷେଇ କରିମି। ଖାଇଦେଇକି ଏପଟେ ଅରୁଆ ପାଣି ବସେଇଦେଲି ଗ୍ୟାସ୍ରେ। ମାନେ ଅରୁଆ ଭାତ ଦୁଇଟା ଆଗେ ବସେଇଦିଏ। ଆମର ଆଜି ଅରୁଆ ସମସ୍ତେ ଖାଇବେ। ତାକୁ ଟିକେ ଦହି ଫହି ଛୁଙ୍କ ଦେଇଦେବି, ପଖାଳ କରିଦେବି। ଆଉ ଶାଗ ଛଙ୍କା ଛୁଙ୍କି, ବଡ଼ି ଭଜା, ପାମ୍ପଡ଼ ଏମିତି ଆଉ ଆମ୍ବ ଲଗେଇକି ଆମେ ଖାଇଦେବୁ ବୋଲି ଏପଟେ ଭାତ ବସେଇଦେଲି। ଏ ଛୁଆ ଯେଉଁ ଚଗଲା ହେଉଛନ୍ତି, ତାଙ୍କ ପାଖରୁ ରୋଷେଇ କରିବା ଭାରି କଷ୍ଟ। ସିଏ ଆସିକି ମଝିରେ ମଝିରେ ହଳଉଛନ୍ତି। ପିଢ଼ାରେ ବସିକି ଗାଳୁଥିଲି, ସେ ପିଢ଼ାରୁ ଖସିଗଲା। ମୁଁ ଡିସ୍ରେ ଥୋଇକି ଏମିତି ଗାଳି ଦିଏ ଭାତଟାକୁ, ସେଥିପାଇଁ ଏପଟେ ଏମିତି ଗାଳିଦେଲି। ଗାଳି ଦେଇକି ଭାତ ଏପଟେ ଗାଳିକି ଥୋଇଦେଲି। ଯେହେତୁ ଅଧା ଛାଙ୍କିକି ରଖିଥିଲି, ପକେଇଥିଲି, ଆଉ ଥରେ ଥିଲା, ତାକୁ ଛାଙ୍କି ଛୁଙ୍କାକି ଥୋଇଦେଲି। ଏପଟେ ବଡ଼ି ଭଜା କରିଦେଲି। ମୁଁ ମାନେ ବଡ଼ି ଦୁଇଟା ଭାଜିଦିଏ। ବଡ଼ି ଭାଜିଦେଲେ ସମସ୍ତେ ଖାଇଦେବେ। ବଡ଼ି ଭଜା ତ ସମସ୍ତଙ୍କୁ ଭଲ ଲାଗେ, ଆମ ଓଡ଼ିଆମାନଙ୍କର ପ୍ରିୟ ବଡ଼ି। ବଡ଼ି ଚୁରା ବହୁତ ବଢ଼ିଆ ଲାଗେ। ତାପରେ ଏପଟେ ସମସ୍ତେ ଦହିବରା ଖାଇଥିଲେ। ମୋ ଝିଅ ଏପଟେ ଗୁଡ଼ ଆସିକି ଲୁଚେଇକି ଖାଇଦେଉଛି। ପାମ୍ପଡ଼ ଦୁଇଟା ବି ଛାଙ୍କିଦେଲି। ସମସ୍ତେ ପୁଣି ଗାଧେଇ ପାଧେଇକି ଯେମିତି ପଳେଇ ଆସିଲେ ଛୁଆମାନେ, ତାଙ୍କୁ ପୁଣି ମଟର ଆଳୁ ତରକାରୀ ପିଠା କରିକି ଦେଇଦେଲି। ଇଏ ଆମ ଗାଈ କ୍ଷୀର ଦେଇଥିଲା, ତାକୁ ବି ଟିକେ ବସେଇଦେଲି। ବସେଇ ଦେଇକି ସବୁ କାମ ସାରି ଦେଇକି ପଳେଇ ଆସିଲି। ମାନେ ଶାଗ ପଛରେ ଭାଜିବି ଖାଇଲା ବେଳକୁ। ଗରମ ବହୁତ ଜୋର ଲାଗିଲାଣି। ମୁଁ ପଳେଇ ମୁଁ ଯାଇକି ଟିକେ ଫ୍ୟାନ୍ରେ ବସି ପଡ଼େ। ସେଇଠୁ ପଳେଇ ଆସିନି ଆମ ବାବୁନୁ କତିକି। ସିଏ ମୋ ଧନ, ମୁଁ ତା କତିରେ ବସିଲେ ମୋତେ ଟିକେ ବହୁତ ବଢ଼ିଆ ଲାଗେ, ମନ ବି ଖୁସି ହେଇଯାଏ। ଆଉ ଯେତେ କାମ କରିଥିଲେ ବି ଟାୟାର୍ଡ଼ ବି ଟିକେ ଦୂର ହେଇଯାଏ। ସେଥିପାଇଁ ଖାଇ ଖୁଆଇକି ଶୋଇକି ଟିକେ ରେଷ୍ଟ ନେଇକି ତାପରେ ରେଡ଼ି ହେଇଗନୁ 5ଟା ବେଳକୁ ଦୋଳି କତିକି ଯିବା ପାଇଁ। ରଜ ମହୋତ୍ସବ ନା, ରଜ ଆମର ବହୁତ ବଢ଼ିଆ ହେଉଛି ଟୁଲୁଙ୍ଗପଡ଼ାରେ। ଯେଉଁମାନେ ଆସିବେ ଆସନ୍ତୁ, ଆପଣମାନଙ୍କୁ ସମସ୍ତଙ୍କୁ ଇନଭାଇଟ୍ ରହିଲା, ଆମ ରଜ ମହୋତ୍ସବକୁ ଆସନ୍ତୁ। ଯେଉଁ ସେଠୁ ଯାଇକି ସେଲ୍ଫି ଷ୍ଟିକ୍ ପାଖରେ ଠିଆ ହେଇକି ଟିକେ ୟାଙ୍କର ମୋର ସେଲ୍ଫି ନେଇଗନୁ। ଆମ ପୁଅ ବାବୁନ ବି ଯାଇଥିଲା, ତାକୁ ବି ଧରିକି ଟିକେ ସେଲ୍ଫି ନେଇଗନି। ମୋତେ ତ ସେଲ୍ଫି ନେବାକୁ ଟିକେ ବହୁତ ଭଲ ଲାଗେ। ମୁଁ ଯେତେବେଳେ ବି ଫ୍ରେଶ୍ ହେଇଯାଏ, ଗୋଟେ ସେଲ୍ଫି ନେଇକି। ତାପରେ ଏଠି ବ୍ରେକ୍ ଡ୍ୟାନ୍ସ ଦୋଳି ପାଖରେ ଯାଇକି ଠିଆ ହେଇପଡ଼ିଲି। ମାନେ ବ୍ରେକ୍ ଡ୍ୟାନ୍ସ ଦୋଳି ଖେଳିମୁ। ଲାଇନ୍ ପୁରା ଲମ୍ବା ଲାଇନ୍ ଲାଗିଛି ବ୍ରେକ୍ ଡ୍ୟାନ୍ସ ଦୋଳି ପାଖରେ। ଦେଖନ୍ତୁ, ଆମେ ମୋ ନଣନ୍ଦ, ମୁଁ, ଆମେ ସବୁ ଠିଆ ହେଇ ପଡ଼ୁଛୁ ବ୍ରେକ୍ ଡ୍ୟାନ୍ସ ଦୋଳି ଖେଳିବା ପାଇଁ। ଏପଟେ ଦୋଳି ହେଇ ଦେଖନ୍ତୁ କେତେ ଲମ୍ବା ଲାଇନ୍, ତଥାପି ମୁଁ ଠିଆ ହେଇଛି କେତେ ପଛରେ। ଇଏ ତାଙ୍କର ଏଠି ଭଲେଣ୍ଟିୟର କରୁଛନ୍ତି, ଦେଖୁଛନ୍ତି କିଏ ସବୁ ବସୁଛନ୍ତି, ବସଉଛନ୍ତି। ଦେଖନ୍ତୁ, ମୋ ଝିଅ ତାର ବସିକି ଏପଟେ ଦୋଳି ଆଗେ ଖେଳିଦେଲାଣି। ମୁଁ ନ ବସିବା ପୂର୍ବରୁ ତା ବାପା ନେଇକି ତାକୁ ବସେଇଦେଲେ। ମୋତେ ଟିକେ ଡର ଲାଗୁଥାଏ, ମୋ ଝିଅକୁ କାଳେ ଡର ଲାଗିବ, ଏକୁଟିଆ ବସିଛି। ଇଏ ତାପରେ ଏପଟେ ଆସିଲେ, ମୁଁ ବସିନଥିଲି ବୋଲି। ଏପଟେ ଆସିକି ମୋ ଝିଅକୁ ଇଏ ନେଇଗଲେ, ମୋ ଝିଅ ଖେଳିବ ବୋଲି। ଆମେ ଲାଇନ୍ରେ ତଥାପି ଠିଆ ହେଇଛୁ। ଆଗେ ନେଇକି ତାକୁ ବସେଇଦେଲେ। ମୋ ଝିଅ କହିଲା, ପୁଣି ଖେଳିମି ବାବା ମୁଁ। ଆମେ ଠିଆ ହେଇଛୁ ଏପଟେ ଆହୁରି। ତାପରେ ଯାଇକି ଦୋଳିରେ ବସି ପଇନୁ। ମୁଁ ୟାଙ୍କୁ କହିନି, ତୁମେ ମୋ ସାଙ୍ଗରେ ଟିକେ ଖେଳ, ମୋତେ ବହୁତ ଜୋର ଡର ଲାଗୁଛି। ଏ ମନା କରୁଥିଲେ, ମୁଁ ନା ନା, ତୁମେ ନ ଖେଳିଲେ ମୁଁ ଖେଳିବିନି। ସେଥିପାଇଁ ସେ ବାଧ୍ୟ ହେଇ ଖେଳିଲେ ମୋ ସାଙ୍ଗରେ। କହିଲେ ହଉ। ମୁଁ କହୁଛି ମୋବାଇଲ ବନ୍ଦ କରିଦିଅ। ମୋ ଝିଅକୁ ଟିକେ ଭୟ ଲାଗୁନି। ତାପରେ ଏଠୁ ଦୋଳିରୁ ଓହ୍ଲେଇ ପଡ଼ିନୁ। ମୋ ଝିଅ ଆଉ ମୋ ଭାଣିଜୀକି ଟିକେ ଦୋଳି ଖେଳେଇଥିଲି। ମୁଁ ଟିକେ ଦୋଳି ଖେଳି ଦିଅନ୍ତୁ ସେମାନେ, ଦୌଡ଼ ଦୋଳି ସେ ତାଙ୍କର ଖେଳିଦେଲେ। ତାପରେ ଇଏ ଆସିକି କହିଲେ ମୋତେ, ତୁମେ ବି ଟିକେ ଖେଳ। ମୁଁ ମନା କରିଥିନି, ତାଙ୍କ ଖୁସି ପାଇଁ ଟିକେ ଖେଳିଦେନି। ମାନେ ହଁ, ଖେଳିଦିଅ।